ସୁନ୍ଦର ହେଇଛି ଦେଖିବା ପାଇଁ। ଏଠି ଗାଡ଼ି ଛାଡ଼ୁନାହାନ୍ତି ବି। ଏବେ ଗାଡ଼ି ଛାଡ଼ୁନି। ହୁଁ, କ'ଣ କରିବା? ଚାଲିକି।
ଫୋନଟା ଏବେ ଗୋଟେ ଜାଗାରେ ମୁଁ ଅଛି, ସେ ଜାଗାରେ ନେଟୱାର୍କ ଏୟାରଟେଲ୍ ନେଟୱାର୍କ।
ଗାଡ଼ି ଆଉ ବନ୍ଦ ଅଛି ଏବେ।
ହଁ।
ଏଇଟା ତ ବନ୍ଦ ଅଛି, ଆଉ ଯାଇ କ'ଣ କରିବୁ? ହେଉଛି ଜାଗାଟା ମାନେ ପୁରା ରେଡ଼ି ଲାଗୁଛି। ଚାଲିକି ଆମେ ଯାଉଛୁ ବୁଲିବା ପାଇଁ, ପୁରା ରେଡ଼ି ଲାଗୁଛି।
ପୁରା ପାସ୍।
ଓ, ପୁରା ମସ୍ତ ଲାଗୁଛି। ଏଠି ବି ଦେଖନ୍ତୁ, ଫଟୋ ବି ଉଠା ଚାଲିଛି, ସୁଟ୍ ବି ଚାଲିଛି ନଈ ପାଖରେ। ବହୁତ ସୁନ୍ଦର ଲାଗୁଛି। ପାହାଡ଼ଟା ବି ପୁରା ପାଖରେ, ବହୁତ ବଢ଼ିଆ ଲାଗୁଛି। ଯାହା କୁହ, ପ୍ଲେସ୍ଟା କିନ୍ତୁ ପୁରା ଏକ ନମ୍ବର ହେଇଛି। ଏଠି ବି ଦେଖିପାରୁଥିବେ, ଏଠି ବି କାମ ବି ଚାଲିଛି। କାମ କମ୍ପ୍ଲିଟ୍ ହେଇଗଲା ପରେ ବହୁତ ସୁନ୍ଦର ଲାଗିବ। ଚିକୁ, ତଳକୁ ଯିବା?
ତଳକୁ ଯାଇକି।
ଆବେ ଏପଟେ ଏପଟେ, ଏଇ ଯୋଉ ଫଟୋ ଉଠାଉଛନ୍ତି, ଏପଟେ ତଳକୁ ଯିବା। ଏବେ ଯିବା ଉପର ବାଟେ। ଏବେ ଉପରକୁ ଯାଇକି ଦେଖିବା କୋଉ ଭଳିଆ ଲାଗୁଛି। ଏବେ ମୁଁ ଏଠୁ ବାହାରିଗଲି। ଏବେ ଆପଣମାନଙ୍କୁ ୟାର ଉପରକୁ ଯାଇକି ଭିଉଟା ମୁଁ ଦେଖାଉଛି କୋଉ ଭଳିଆ। ଓହୋ, କେତେ ଆରାମ ଲାଗୁଛି। ଯାହା କୁହ, କିନ୍ତୁ ଜାଗାଟା କିନ୍ତୁ ମସ୍ତ ହେଇଛି ଦେଖିଲେ। ମାନେ ଦେଖିବା ବି ବହୁତ ସୁନ୍ଦର ଲାଗୁଛି ଜାଗାଟା ନା। ଏପଟେ କ'ଣ ଗୋଟେ ବାଟ ଅଛି କି?
ଦୁଇ ନମ୍ବର।
ହୁଁ।
ଏକ ନମ୍ବର।
ହୁଁ, ଏକ ନମ୍ବର ଲାଗିଛି ବା। ଏକ ନମ୍ବର।
ଲାଗିନି।
ହେଇବା, ଏକ ନମ୍ବର ଲାଗିଛି। ହଁ, ମୁଁ ଦେଖି ସାରିଲିଣି। ଏଇ ଭାଇରେ, ଗାଡ଼ି ଏପଟେ ପୁରା ଏକ ନମ୍ବରରେ ଉଠୁଛି, ମାନେ ଦୁଇ ନମ୍ବରରେ ବି ଘୋଷାଉନି ଗାଡ଼ି। ମାନେ ଏତେ ବଡ଼ ଉଠାଣଟା, ମାନେ ଏକ ନମ୍ବରରେ ଗାଡ଼ି ଉଠୁଛି ଏଠି। ଏଇଠି ଦୁଇ ନମ୍ବର ଲାଗିଲା। କ'ଣ କହିବ ଆଉ, ମାନେ ବହୁତ ବଡ଼ ଉଠାଣଟା ନା, ଧୀରେ ଧୀରେ ଗାଡ଼ିଟା ଉଠିବାକୁ ପଡ଼ୁଛି। ଓହୋ। ଓ, ପୁରା ରେଡ଼ି ଲାଗୁଛି ଜାଗାଟା। ଏ ଉପରକୁ ଯିବା। ଓହୋ, କ'ଣ ହେଇଛି ରେ ଜାଗାଟା ଭାଇ। ଓ, ଏଠି ବି ଏକ ନମ୍ବରରେ ଗାଡ଼ି ଉଠିବ, ମଜା ଲାଗିଲାଣି। କାହିଁକିନା ଗାଡ଼ି ସ୍ପିଡ଼ ବି ଟାଣୁନି। ମାନେ ଏତେ ବଡ଼ ଉଠାଣି ଏଟାରେ, ମାନେ ଗାଡ଼ି ଘୋଷାଡ଼ୁନି ଟୋଟାଲ। ଟୋଟାଲ ଗାଡ଼ି ଘୋଷାଡ଼ୁନି, ମାନେ ଏପଟ ମାନେ ଏତେ ବଡ଼ ଉଠାଣଟା। ଏଇ ପିଲା ଆସୁଛନ୍ତି ବି ବୁଲିବା ପାଇଁ। କୋଉ ପଟେ ସିଧା ଯିବା ନା କୋଉ ପଟେ? ସିଧା ନା କୋଉ ପଟେ? ପୁରା ସିଧା, ଏଇ ସିଧା ନା? ଓଃ, କ'ଣ ଲାଗୁଛି ଜାଗାଟା, ମାନେ ବହୁତ ସୁନ୍ଦର ହେଇଛି ଦେଖିବା ପାଇଁ। ଏଠି ଗାଡ଼ି ଛାଡ଼ୁନାହାନ୍ତି ବି। ଏବେ ଗାଡ଼ି ଛାଡ଼ୁନି। ହୁଁ, କ'ଣ କରିବା? ଚାଲିକି।
ଫୋନଟା ଏବେ ଗୋଟେ ଜାଗାରେ ମୁଁ ଅଛି, ସେ ଜାଗାରେ ନେଟୱାର୍କ।
ଗାଡ଼ି ଆଉ ବନ୍ଦ ଅଛି ଏବେ। ଏଇଟା ତ ବନ୍ଦ ଅଛି, ଆଉ ଯାଇ କ'ଣ କରିବୁ? ଏତେ କଷ୍ଟରେ ଆସିଥିଲୁ, ଦେଖିଲା ବେଳେ ଗେଟ୍ ବି ପୁରା ବନ୍ଦ ଅଛି। କ'ଣ କରିବ? ଓ ଭାଇ, ଭିଉଟା କ'ଣ ଲାଗୁଛି, ପୁରା ରେଡ଼ି ଲାଗୁଛି ଭିଉଟା। ଏଠି ତ କ'ଣ ଗାଡ଼ି ଛାଡ଼ୁନାହାନ୍ତି, ବନ୍ଦ ଅଛି ବାଟ। ତଥାପି ଦେଖିବା କେଉଁ ଭଳିଆ କ'ଣ ଲାଗୁଛି ଜାଗାଟା।
ଉପରକୁ ଆସିକି ଦେଖିଲେ ପୁରା ମସ୍ତ ଲାଗୁଛି, ପୁରା ବଢ଼ିଆ ସୁନ୍ଦର ଲାଗୁଛି ଜାଗାଟା। ଯାହା କୁହନ୍ତୁ, କିନ୍ତୁ ଜାଗା ଗୋଟେ ପୁରା ଏକ ନମ୍ବର, ପୁରା ରେଡ଼ି ଲାଗୁଛି ଜାଗାଟା। ଓ, ଆମେ ଭାବିଥିଲୁ ଉପର ବାଟେ ଟିକେ ଯାଇକି ବୁଲିକି ଆସିବୁ ବୋଲି, କିନ୍ତୁ ଉପର ବାଟେ ଛାଡ଼ୁନାହାନ୍ତି। ଏବେ ଆମେ ଏଇଠୁ ପଳାଉଛୁ, ଆଉ କ'ଣ କରିବୁ? ଏବେ ଉପରକୁ ତ ଯାଇ ହେବନି, ଗେଟ୍ ବା ଚାବି ଦିଆହେଇଛି। ଜିଗୁ ଆମର ଯାଇଛି ଟିକେ ବୁଝିକି ଆସୁ ସେପଟେ ଛାଡ଼ୁଛନ୍ତି କି ନାହିଁ। ଏଇନା ଗେଟ୍ ବି ବନ୍ଦ ଅଛି ପୁରା। ଓହୋ, ପ୍ଲେସ୍ଟା ବହୁତ ସୁନ୍ଦର ହେଇଛି। ସେ ଯେଉଁ ଗେଟ୍ ଦେଖୁଛନ୍ତି ବନ୍ଦ ଅଛି, ମୋତେ ଲାଗୁଛି ସେଠି କାମ ଫାମ ଏବେ ବୋଧେ ଚାଲୁଛି ବ୍ରିଜ୍ର, କାହିଁକିନା ସେ ଯେଉଁ ନଦୀ ବନ୍ଧର କାମ ଚାଲିଛି ବୋଲି ଏବେ ଗେଟ୍ ପୁରା ବନ୍ଦ କରିଦେଇଛନ୍ତି। ଗାଡ଼ି ନେଇକି ଚାଲିକି ଯିବି, ଗାଡ଼ିଟା ଟିକେ ସାଇଡ଼୍ କରିଦେଇକି ଯିବା। ଗାଡ଼ିଟା ଟିକେ ସାଇଡ଼୍ କରିଦେଇକି ଯିବା, କାହିଁକିନା ଗାଡ଼ି ଟିକେ ବାଟ ମଝିରେ ରଖିଗଲେ ଭାରି ଅଡ଼ୁଆ ହେବ। ଏବେ ମୁଁ ଚାଲି ଚାଲି ଯାଉଛି, ଦେଖିବା ଜାଗାଟା କୋଉ ଭଳିଆ କ'ଣ ଲାଗୁଛି। ବହୁତ ସୁନ୍ଦର ହେଇଛି। ଦି ରାଇଡର ଜଗୁନ।
ରାଇଡର
ଜଗୁନ।
ହିନ୍ଦୀ ନା ଓଡ଼ିଆ?
Thank you ଭାଇ। ମୁଁ ଏବେ ଏବେ ଓଡ଼ିଆ ଚ୍ୟାନେଲ୍ ଖୋଲିଛି ନୂଆ ନୂଆ।
ଏଇଟା ନା?
ଦି ରାଇଡର ଜଗୁନ।
ଘରଟା?
ନୂଆଗଡ଼।
ଏତେ ବାଟରୁ ଆସିଛ?
ଯାଜପୁର ରୋଡ଼ରୁ ଆସିଛି।
ଟୋଟାଲ ସେଟଅପ୍ କେତେ ଟଙ୍କାର ହେଇଛି ଟୋଟାଲ?
ଏଇଟା ଦେଖନ୍ତୁ, ଏବେ ଏବେ ଚ୍ୟାନେଲ୍ ଖୋଲିଛି 1 ତାରିଖ 2 ତାରିଖ।
ସପୋର୍ଟ କରିବା।
Thank you ଭାଇ। ଭାଇ ମୋର ସବସ୍କ୍ରାଇବର ଭାଇ ବି ମିଳିଗଲେ। ରୁହନ୍ତୁ ଟିକେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭାଇକି ଆଗକୁ ଯିବା ପାଇଁ ଆହୁରି ଆପଣଙ୍କୁ ନୂଆ ରାସ୍ତା ଦିଅନ୍ତୁ।
ବାସ୍, ଆମର ସବସ୍କ୍ରାଇବ ଭାଇ ବି ମିଳିଗଲେ ଏଠି ବି, ସେମାନେ ବହୁତ ଖୁସି ଅଛନ୍ତି। ଆଉ ଭାଇଙ୍କ ମୁହଁରେ ଆମେ ବି କିଛି ଶୁଣିବା, ଚାଲନ୍ତୁ।
ତ ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ବର୍ତ୍ତମାନ ହଦଗଡ଼ ଡ୍ୟାମ୍ ଆସିଥିଲି ବୁଲାବୁଲି କରିବା ପାଇଁ, ଆଉ ଦେଖିଲି ଭାଇ ହେଲମେଟ୍ରେ କ୍ୟାମେରା ଲଗେଇଛନ୍ତି। ଆଉ ମୋର ବି ରାଇଡ଼ର ମାନଙ୍କୁ ବହୁତ ପସନ୍ଦ, ଆଉ ମୁଁ ଯେଉଁ ରାଇଡ଼ର ମାନଙ୍କୁ ଦେଖେ ତାଙ୍କୁ ବି ବହୁତ ଭଲ ଲାଗେ ମୋତେ। ଆଉ ଭାଇ ଆମର ନୂଆ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରିଛନ୍ତି, ତାଙ୍କୁ ମଧ୍ୟ ଆଗକୁ ନେବା ପାଇଁ ସପୋର୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଭାଇ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବେ ସର୍ବେ ପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିବ। ଯାହାକି ଭାଇକି ଆମର ବହୁତ କଷ୍ଟ କରୁଛନ୍ତି, ଏତେ ବାଟରୁ ଆସିଛନ୍ତି ବାଇକ୍ରେ ତେଲ ପୋଡ଼ିକି। ଭାଇକି ଆହୁରି ଆଗକୁ ନିଅନ୍ତୁ, ଭାଇ ଗ୍ରୋ କରନ୍ତୁ, ଆଉ ଆପଣମାନେ ହିଁ ସପୋର୍ଟ କରନ୍ତୁ।
ଯାହା ଭାଇଙ୍କୁ ପୁରା ଧନ୍ୟବାଦ, ବହୁତ ବଢ଼ିଆ ଲାଗିଲା ଭାଇ ସହ ମିଶିଲାଠୁ ବହୁତ ସୁନ୍ଦର ଲାଗିଲା।
ଲାଇକ୍ କରିବା ପାଇଁ ଜମା ଭୁଲିବେନି।
ନିଶ୍ଚିତ ଭାବେ ଭାଇଙ୍କୁ ମନେ ରଖିବୁ। ଚାଲନ୍ତୁ ଭାଇ, ଏବେ ବୁଲିବା।
ଆଜ୍ଞା, ହଉ, ଆସିଛି ଭାଇ।
ଆଜ୍ଞା।
ଆଜ୍ଞା, ଟେକ୍ କେୟାର।
ଠିକ୍। ଦେଖନ୍ତୁ, ମାନେ ଯାହା କହିବେ ପ୍ଲେସ୍ଟା ପୁରା ମସ୍ତ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଜାଗାଟା ମାନେ ଏତେ ସୁନ୍ଦର ଲାଗୁଛି ଯେ ମାନେ ବିଶ୍ୱାସ କରିହେବନି, ବହୁତ ବଢ଼ିଆ ଲାଗୁଛି ଜାଗାଟା। ଯଦି ବି ଆସିବା ପାଇଁ ଚାହୁଁଛ, ନିଶ୍ଚିତ ଭାବେ ଆସିବେ ଏଠାକୁ, ବୁଲିବାଲିକି ଯିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ପାହାଡ଼ଟା ପୁରା ପାଖରେ, ପାହାଡ଼ଟା ପୁରା ପାଖରେ। ଦେଖ, ମାନେ ତଳର ଭିଉଟା ପୁରା ମସ୍ତ ଆସୁଛି, ବହୁତ ସୁନ୍ଦର ଲାଗୁଛି ପୁରା ଭିଉଟା। ୟାକୁ ଆମର ବହୁତ ଗରମ ଲାଗିଲାଣି, ସାର୍ଟ ଫାର୍ଟ ଖୋଲିକି ପୁରା ଚାଲୁଛନ୍ତି ଭାଇ ଆମର, ପୁରା ଗରମ ହେଇଗଲାଣି ତାଙ୍କ ଦେହ। ଯେଉଁ ମୋବାଇଲଟା ଧର ଏମିତି।
ସେ ଏଇଠି ଭେନ୍ ଅଛି, ଚିତଳ ଅଛି।
ଧର।
ଭବିଷ୍ୟତ କାହିଁ ନଷ୍ଟ କରିବ? ନିଜେ ଠିକ୍ ରହିଲେ ସବୁ କିଛି ଠିକ୍। କିଏ କିଏ କ'ଣ ହବ କାଥିରେ କ'ଣ ଅଛି? ଖରା ଭଗବାନ।
ଲାଗୁଛି ପୁରା ମସ୍ତ ଲାଗୁଛି ଜାଗାଟା, ପୁରା ଏକ ନମ୍ବର ହେଇଛି।
ବୁଲାବୁଲି କ'ଣ, ଠିଆ ହେଇଛୁ ଆଉ କ'ଣ ଗରମ।
ଜାଗା ଦେଖିଛି, କିନ୍ତୁ ଏଭଳିଆ ଜାଗା ପୁରା ପୁରା ରେଡି ଲାଗିବ ଜାଗାଟା।
କ'ଣ ହେଇଛି? ହଁ।
ଯଦି ବି ଭାଇମାନେ ଚାହୁଁଛ, ନିଶ୍ଚିତ ଭାବେ ଆସିକି ବୁଲିକି ଯିବେ। ପୁରା ଏକ ନମ୍ବର ଜାଗା, ପ୍ଲେସ୍ ମାନେ ପୁରା ମସ୍ତ ହେଇଛି ଜାଗାଟା। ଭାଇ ଆଜି ଆଜି ବି ଆମର ସବସ୍କ୍ରାଇବ ଭାଇ ଜଣେ ମିଳିଗଲେ, ତାଙ୍କୁ ଦେଖି ବହୁତ ଖୁସି ଲାଗିଲା। ଆପଣମାନେ ବି ଦେଖିଥିବେ, ସେ ଭଦ୍ରକରୁ ଆସିଛନ୍ତି, କିନ୍ତୁ ବହୁତ ସୁନ୍ଦର ଲାଗିଲା ତାଙ୍କ ସହିତ କଥା ହେବା। ନିଶ୍ଚିତ ଭାବେ ଭାଇକି ଆମର ଦେଖିବେ। ତାପରେ ଆମର ସବସ୍କ୍ରାଇବ ଭାଇ ଫାର୍ଷ୍ଟ ଟାଇମ୍, ମାନେ ମୁଁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଆଜି ଫାର୍ଷ୍ଟ ଟାଇମ୍ ମୋ ସବସ୍କ୍ରାଇବ ଭାଇ ମୋର ଜଣେ ମିଳିଛନ୍ତି। ତାଙ୍କୁ ଦେଖି ବହୁତ ଖୁସି ଲାଗିଲା, ତାଙ୍କ ସହିତ କଥା ହେଇକି ବି ବହୁତ ମଜା ଲାଗିଲା। ତାପରେ ଆସନ୍ତୁ, ଆପଣମାନଙ୍କୁ ମୁଁ ଆହୁରି ବଢ଼ିଆ ବଢ଼ିଆ ଜାଗା ଦେଖାଉଛି ଆଗକୁ।
ନା ନା, ଗୋଟେ ତାର ଗୋଟେ।
ମୁଁ ଆସିଥିଲି ଏ ଜାଗାକୁ ବୁଲିବା ପାଇଁ। ସବୁଠାରୁ ଖୁସି ମତେ ଲାଗିଲା ଆଜି ମୋର ସବସ୍କ୍ରାଇବ ଭାଇ ଜଣେ ମିଳିଗଲେ। ମାନେ ଯାହା କୁହନ୍ତୁ, ଜାଗାର ଭ୍ୟୁ ଠାରୁ କିନ୍ତୁ ବୁଲିବାଟା, ମାନେ ବୁଲିବା ଠାରୁ ସବସ୍କ୍ରାଇବ ଯୋଉ ମିଳିଗଲା, ତା ତିନି ଡବଲ ଖୁସିଟା ମତେ ମିଳିଗଲା। ବହୁତ ସୁନ୍ଦର ଲାଗିଲା।
ହଁ।
ଓହ, ପୁରା ରେଡି ହେଇଛି ଜାଗାଟା। ପାଣିଟା ଭାଇ ମାନେ ଦେଖୁଥିବେ, ପୁରା ନେଳିଆ କଲର ପାଣିଟା, ମାନେ ପୁରା ଅଲଗା ପ୍ରକାର ଦେଖାଯାଉଛି ସେ ପାଣିଟା। ପୁରା ବଢ଼ିଆ ଲାଗୁଛି। ମାନେ ଏତେ ପାଣି ଅଛି, ମାନେ କହିବାର ନାହିଁ। ଆମେ ଏବେ ବ୍ରିଜରେ ଚାଲି ଚାଲି ଯାଉଛୁ। ଆମେ ଏବେ ବ୍ରିଜରେ ଚାଲି ଚାଲି ଯାଉଛୁ। ଆମେ ଆସିଛୁ ଏ ଜାଗାଟା ବୁଲିବା ପାଇଁ। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଥିବ ଜାଗାଟା। ଯାହା କୁହନ୍ତୁ, ଜାଗାଟା କିନ୍ତୁ ଏକ ନମ୍ବର ହେଇଛି। ଆଜି ମୁଁ ବୁଲିବା ପାଇଁ ଆସିଥିଲି ହଦଗଡ଼। ଏଇଟା ହେଲା ହଦଗଡ଼ ଟେମ୍ପୁଲ। ଆପଣମାନେ ବି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତାପରେ ଯାହା କୁହନ୍ତୁ, ଆଜି ମୋର ସବସ୍କ୍ରାଇବ ଭାଇ ଜଣେ ମିଳିଗଲେ, ତାଙ୍କ ସହିତ କଥା ଆଉ ଦେଖା ହେଇକି ବହୁତ ଖୁସି ଲାଗିଲା। ମାନେ ଚ୍ୟାନେଲ ଖୋଲିବା ଏତେ ଦିନ ପୂର୍ବରୁ ମାନେ ଏମିତିଆ ଜାଗା କୋଉଦିନ ଦେଖିନଥିଲି। ତାପରେ ଆଜି ବହୁତ ହି ଖୁସି ଲାଗୁଛି ଜାଗା ଦେଖିଲା। ତାପରେ ନଈଟା ବି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ମାନେ ବହୁତ ସୁନ୍ଦର ଲାଗୁଛି ଜାଗାଟା। ଏଠି ବି ବସି ବି ପିଲାମାନେ ବୁଲାବୁଲି କରୁଛନ୍ତି। ଆଉ ଏପଟ ସାଇଡ଼ରେ ପ୍ଲେସ୍ଟା ଦେଖନ୍ତୁ, ପାହାଡ଼ଟା ପୁରା ପାଖରେ, ବଢ଼ିଆ ଲାଗୁଛି ପ୍ଲେସ୍ଟା। ଏଠି ଭାଇମାନେ ସବୁ ବସିଛନ୍ତି। ଏଠି ମୋ ସାଙ୍ଗ ଜିଗୁ ଆସୁଛି ଚାଲି ଚାଲି। ଯାହା କୁହନ୍ତୁ, ଏଇଭଳିଆ ଜାଗାକୁ ଆସିବେ, ବୁଲିକି ଯିବେ, ପୁରା ମସ୍ତ ଲାଗିବ। ନିଶ୍ଚିତ ଭାବେ ଭାଇମାନେ ଆସିବେ, ଜାଗାକୁ ବୁଲିକି ଯିବେ, ବହୁତ ସୁନ୍ଦର ଲାଗିବ।
ମୁଁ ଏ ମାର୍କ
ହଉଛି ଜାଗାଟା ମାନେ ପୁରା ରେଡି ଲାଗୁଛି। ଚାଲିକି ଆମେ ଯାଉଛୁ ବୁଲିବା ପାଇଁ, ପୁରା ରେଡି ଲାଗୁଛି।
ପୁରା ପାସ୍ ହେଇଛି।
ଓ।
କରୋନା ପାଇଁ।
ପୁରା ମସ୍ତ ଲାଗୁଛି। ଏଠି ବି ଦେଖନ୍ତୁ, ଫଟୋ ବି ଉଠା ଚାଲିଛି, ସୁଟ୍ ବି ଚାଲିଛି ନଈ ପାଖରେ। ବହୁତ ସୁନ୍ଦର ଲାଗୁଛି। ପାହାଡ଼ଟା ବି ପୁରା ପାଖରେ, ବହୁତ ବଢ଼ିଆ ଲାଗୁଛି। ଯାହା କୁହ, ପ୍ଲେସ୍ଟା କିନ୍ତୁ ପୁରା ଏକ ନମ୍ବର ହେଇଛି। ଏଠି ବି ଦେଖିପାରୁଥିବେ, ଏଠି ବି କାମ ବି ଚାଲିଛି। କାମ କମ୍ପ୍ଲିଟ୍ ହେଇଗଲା ପରେ ବହୁତ ସୁନ୍ଦର ଲାଗିବ। ଜିଗୁ, ତଳକୁ ଯିବା?
ନା ମ, ତଳକୁ ଯାଇକି ଉଠି।
ଆବେ ଏପଟେ ଏପଟେ, ଏଇ ଯୋଉ ଫଟୋ ଉଠାଉଛନ୍ତି, ଏପଟେ ତଳକୁ ଯିବା।
ଚାଲ, ଯୋଉଥିରେ ଯାଉଛି।
କିନ୍ତୁ ଉପର ଯୋଉ ଦେଖାଯାଉନା ମନ୍ଦିରଟା, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ପାହାଡ଼ ଦେଖାଯାଉଛି, ପାହାଡ଼ ସାଇଡ଼ରେ ଯୋଉ ଗଛଟା ଅଛି, ବହୁତ ବଢ଼ିଆ ଲାଗୁଛି ନା। ସେ ପାଖକୁ ଯିବା, ଫଟୋ ଉଠେଇବା, ଭଲ ଲାଗିବ। ଭିଡ଼ିଓଟା କଣ ଥିବ, ପୁରା ରେଡି ଲାଗୁଛି ଜାଗାଟା। ଦେଖିବା ତଳେ, ତାପରେ।
कोरियर वाला मेरा कोरियर आया है।
ପୁରା ରେଡି, ପୁରା ମସ୍ତ ଲାଗୁଛି, ଏକ ନମ୍ବର କ୍ୱାଲିଟି। ଫଟୋଟା ଉଠା, ପୁରା ରେଡି ଲାଗୁଛି। ଏ ଭାଇମାନେ, ବହୁତ ସୁନ୍ଦର ଲାଗୁଛି ପ୍ଲେସଟା, ମାନେ ଏତେ ସୁନ୍ଦର ଲାଗୁଛି। ପାଣିଟା ଦେଖ ପୁରା ପାଖରେ, ମାନେ ପୁରା ପାଖରେ ଦେଖ ପାଣିଟା, ମାନେ ବହୁତ ସୁନ୍ଦର ଲାଗୁଛି ବୁଲିଲା। କେତେ ବଡ଼ ନଈଟା ଦେଖ, ମାନେ ପଥର ବି ଅଛି ଏପଟେ। ଏଇପଟେ ଆମେ ଆସିଲୁ ତଳକୁ ଏବେ ଓହ୍ଲେଇକି, ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ ଏଠି କେତେ ସାରା ମାନେ ପାଣି, ବହୁତ ପାଣି ଅଛି ଏଠି। ଆଉ ପାହାଡ଼ଟା ବି ଦେଖ, ପୁରା ପାଖରେ ପାହାଡ଼ଟା, ପୁରା ମସ୍ତ ଲାଗୁଛି, ପୁରା ରେଡି ଲାଗୁଛି ସେପଟ ଜାଗାଟା। ଆଉ ଯାହା କୁହ, ପାଣି କିନ୍ତୁ ବହୁତ। ଏବେ ଆମେ ବୁଲାବୁଲି ଆମର ଏବେ ସଇଲା, ଏବେ ଆମେ ଉପରକୁ ଯାଉଛୁ। ବହୁତ ସାରା ବି ଝାଳ ଲାଗିଲାଣି। ଆସ ଯିବା, ଯିବୁ ଯିବୁ, ଆସ ଉପରକୁ ଯିବା। ହଁ, ଏବେ ଆମର ବୁଲାବୁଲି ସଇଲା, ଏବେ ଆମେ ଉପରକୁ ଯାଉଛୁ। ଉପରକୁ ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି। ପୁରା ମସ୍ତ ଲାଗୁଛି। ଆମର ଏ ଯେଉଁ ଆସିଲୁ ହଦଗଡ଼ ଟେମ୍ପୁଲ, ଏବେ ବୁଲିବା ସଇଲା, ଏବେ ଆମେ ବାହାରି ଯାଉଛୁ ଘରକୁ। ଆଉ ବହୁତ କଷ୍ଟ କରୁଛି ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସାଙ୍ଗମାନଙ୍କୁ ସେୟାର ବି କରିଦେବେ ଆଉ ଏ ଭାଇକି ସପୋର୍ଟ ବି କରିବେ, କାହିଁକିନା ଆପଣମାନଙ୍କ ସପୋର୍ଟ ରହିଲେ ନିଶ୍ଚିତ ଭାବେ ଆଗକୁ ବଢ଼ି ହେବ। ମୁଁ ବହୁତ ଟାଇମ୍ ବାହାର କରିକି ଆପଣମାନଙ୍କ ପାଇଁ ଡେଲି ଡେଲି ବ୍ଲଗ୍ ବି ମୁଁ ଆଣିବି, ଭଲ ଭଲ ଜାଗାର ଭ୍ୟୁ ବି ମୁଁ ଦେଖେଇବି। ଏବେ ଆମର ବୁଲିବା ସଇଲା, ଏବେ ଆମେ ବାହାରି ଯାଉଛୁ ଘରକୁ। ଘରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଏବେ ମୁଁ ଯାଉଛି। ସରିଗଲା, ଏବେ ଆମେ ଘରୁ ବାହାରି ଗଲୁଣି। ଘରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଜାଗା କେମିତି ଲାଗିଲା ନିଶ୍ଚିତ ଭାବେ, ଜାଗା ତ ଦେଖିଲେ, ଆମେ ହଦଗଡ଼ ଟେମ୍ପୁଲ ଆସିଲୁ ବୁଲିବା ପାଇଁ, କେମିତି କ'ଣ ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୁଁ ଏବେ ଘରକୁ ଯାଉଛି, ଘରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆମର ବୁଲାବୁଲି ସବୁ ସଇଲା, ଏବେ ଆମେ ଘରକୁ ଯାଉଛୁ। ଆପଣମାନଙ୍କୁ ହଦଗଡ଼ର ପ୍ଲେସ୍ ଦେଖେଇଲି ଆଉ ଭିଡ଼ିଓ ବି ଦେଖିଲେ ଆପଣମାନେ, ଭ୍ୟୁଟା କେମିତି ଲାଗିଲା ନିଶ୍ଚିତ ଭାବେ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।
Over the edge, feel like I'm.